ରାତି ପାହିଲେ ମହାଶିବରାତ୍ରି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହିତ 500 ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ଏଥିସହିତ ସୁଦର୍ଶନ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମା ନିର୍ମାଣ କରିବା ସହିତ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି। ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଯାଇଛି ଏବଂ ହର ହର ମହାଦେବ ଓ ହାପି ମହାଶିବରାତ୍ରିର ବାର୍ତ୍ତା ଦିଆଯାଇଛି। ଏ ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଜାଗର ଯାତ୍ରା ଉପଲକ୍ଷେ ଭଗବାନ ଶିବଙ୍କର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ହର ହର ମହାଦେବ ବୋଲି ଆମେ ମେସେଜ ଲେଖିଛୁ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସେମିତି ବଜାଇ ରଖିଥାନ୍ତୁ। ଏବଂ ଶିବରାତ୍ରି ଉପଲକ୍ଷେ ଆମେ ଆମର ଗୋଟେ ଇନଷ୍ଟଲେସନ୍ ସ୍କଲ୍ପଚର କରିଛୁ। ମୁଁ ଭାବୁଛି ଏଇଟା ଗୋଟେ ୟୁନିକ୍ ୱେରେ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 17,000 ରୁଦ୍ରାକ୍ଷ ଆଉ 500 ଶିବଲିଙ୍ଗକୁ ନେଇକରି ଏ ସ୍କଲ୍ପଚରଟି କ୍ରିଏଟ୍।
ରାତି ପାହିଲେ ମହାଶିବରାତ୍ରି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହିତ 500 ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ଏଥିସହିତ ସୁଦର୍ଶନ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମା ନିର୍ମାଣ କରିବା ସହିତ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି। ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଯାଇଛି ଏବଂ ହର ହର ମହାଦେବ ଓ ହାପି ମହାଶିବରାତ୍ରିର ବାର୍ତ୍ତା ଦିଆଯାଇଛି। ଏ ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଜାଗର ଯାତ୍ରା ଉପଲକ୍ଷେ ଭଗବାନ ଶିବଙ୍କର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ହର ହର ମହାଦେବ ବୋଲି ଆମେ ମେସେଜ ଲେଖିଛୁ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସେମିତି ବଜାଇ ରଖିଥାନ୍ତୁ। ଏବଂ ଶିବରାତ୍ରି ଉପଲକ୍ଷେ ଆମେ ଆମର ଗୋଟେ ଇନଷ୍ଟଲେସନ୍ ସ୍କଲ୍ପଚର କରିଛୁ। ମୁଁ ଭାବୁଛି ଏଇଟା ଗୋଟେ ୟୁନିକ୍ ୱେରେ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 17,000 ରୁଦ୍ରାକ୍ଷ ଆଉ 500 ଶିବଲିଙ୍ଗକୁ ନେଇକରି ଏ ସ୍କଲ୍ପଚରଟି କ୍ରିଏଟ୍।
ରାତି ପାହିଲେ ମହାଶିବରାତ୍ରି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହିତ 500 ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ଏଥିସହିତ ସୁଦର୍ଶନ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମା ନିର୍ମାଣ କରିବା ସହିତ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି। ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଯାଇଛି ଏବଂ ହର ହର ମହାଦେବ ଓ ହାପି ମହାଶିବରାତ୍ରିର ବାର୍ତ୍ତା ଦିଆଯାଇଛି। ଏ ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଜାଗର ଯାତ୍ରା ଉପଲକ୍ଷେ ଭଗବାନ ଶିବଙ୍କର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ହର ହର ମହାଦେବ ବୋଲି ଆମେ ମେସେଜ ଲେଖିଛୁ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସେମିତି ବଜାଇ ରଖିଥାନ୍ତୁ। ଏବଂ ଶିବରାତ୍ରି ଉପଲକ୍ଷେ ଆମେ ଆମର ଗୋଟେ ଇନଷ୍ଟଲେସନ୍ ସ୍କଲ୍ପଚର କରିଛୁ। ମୁଁ ଭାବୁଛି ଏଇଟା ଗୋଟେ ୟୁନିକ୍ ୱେରେ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 17,000 ରୁଦ୍ରାକ୍ଷ ଆଉ 500 ଶିବଲିଙ୍ଗକୁ ନେଇକରି ଏ ସ୍କଲ୍ପଚରଟି କ୍ରିଏଟ୍।